ଆସନ୍ତାକାଲିଠୁ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି। ଟେଷ୍ଟ କ୍ରିକେଟ ଦେଖିବାକୁ ଯେଉଁମାନେ ପସନ୍ଦ କରନ୍ତି, ଆସନ୍ତାକାଲିଠୁ ଗୋଟେ ବଢ଼ିଆ ସିରିଜ୍ ସେମାନେ ଦେଖିବେ। ମୁହାଁମୁହିଁ ହେବେ ଟେଷ୍ଟ କ୍ରିକେଟର ଦୁଇ ମହାଶକ୍ତି ଭାରତ ଅଷ୍ଟ୍ରେଲିଆ। ପର୍ଥରେ ଖେଳାଯିବ 5 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। କ୍ୟାପ୍ଟେନ୍ ରୋହିତ ଶର୍ମା, ଓପନର ଶୁଭମନ ଗିଲ୍ ଏବଂ ମହମ୍ମଦ ସାମିଙ୍କ ଅନୁପସ୍ଥିତିରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଭାରତୀୟ ଦଳ। ଦ୍ରୁତ ବୋଲର ତଥା ଉପ ଅଧିନାୟକ ଜସପ୍ରୀତ ବୁମରାଙ୍କ ହାତରେ ଦଳର କମାଣ ଦିଆଯାଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ଓପନିଂ କରିବେ କେଏଲ୍ ରାହୁଲ, ତାଙ୍କୁ ସାଥ ଦେଇପାରନ୍ତି ଯଶସ୍ୱୀ ଜୟସ୍ୱାଲ। ଗିଲ୍ଙ୍କ ସ୍ଥାନରେ ଦେବଦତ୍ତ ପାଡ଼ିକଲ କିମ୍ବା ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲ ଖେଳିବା ନେଇ ଚର୍ଚ୍ଚା ହେଉଛି। ମଧ୍ୟକ୍ରମରେ ଦଳର ତାରକା ବ୍ୟାଟର ବିରାଟ କୋହଲି ଅଛନ୍ତି, ସେ ଦାୟିତ୍ୱ ନେଇଯିବେ। ସରଫରାଜ ଖାନ, ରିଷଭ ପନ୍ତଙ୍କ ଉପରେ ରହିବ ସମସ୍ତଙ୍କ ନଜର। ସେହିଭଳି ସ୍ପିନ୍ ବୋଲିଂରେ ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ମୋର୍ଚ୍ଚା ସମ୍ଭାଳି ପାରନ୍ତି। ସେହିଭଳି ପେସ୍ ବୋଲିଂ ଆଟାକରେ ଅଧିନାୟକ ବୁମରାଙ୍କ ସହିତ ହର୍ଷିତ ରାଣା ଏବଂ ମହମ୍ମଦ ସିରାଜକୁ କମାଣ ସମ୍ଭାଳିବାର ଦାୟିତ୍ୱ ମିଳିପାରେ, ଦାୟିତ୍ୱ ଦିଆଯାଇପାରେ ସେମାନଙ୍କୁ। ଫର୍ମରେ ଥିବା ସରଫରାଜଙ୍କ ସ୍ଥାନରେ ଖେଳିପାରନ୍ତି ଧ୍ରୁବ ଜୁରେଲ। ସେହିଭଳି ନୀତିଶ ରେଡ୍ଡି ଏବଂ ହର୍ଷିତ ରାଣାଙ୍କ ଭିତରୁ କେହି ଜଣେ ଖେଳିପାରନ୍ତି। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳ ବହୁତ ଭଲ ଫର୍ମରେ ଅଛି, ଆମର ପ୍ରସ୍ତୁତି ମଧ୍ୟ ଜବରଦସ୍ତ ଅଛି ବୋଲି କହିଛନ୍ତି ବୁମରା। ଶେଷ ଥର ପାଇଁ 2014-15ରେ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଜିତିଥିଲା। ଏହା ପରଠୁ ଟ୍ରଫି ଭାରତ ଜିତି ଜିତି ଆସୁଛି। ଏପଟେ ଘରୋଇ ଦଳକୁ 4ଟି ମ୍ୟାଚ୍ରେ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜାଗା କରିବାକୁ ଜି ଜାନ୍ ଲଗାଇଦେବ ବୁମରା ଆଣ୍ଡ କୋ। ପର୍ଥ ମାଟିରେ 2018ରୁ 2023 ଭିତରେ 4ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି, ଯେଉଁଠି ପ୍ରଥମେ ଟେଷ୍ଟ ଜିତି ବ୍ୟାଟିଂ କରିଥିବା ଦଳ ବିଜୟୀ ହୋଇଛନ୍ତି। ଯିଏ ପ୍ରଥମେ ଟସ୍ ଜିତିଛନ୍ତି ଏବଂ ବ୍ୟାଟିଂ କରିଛନ୍ତି, ସେମାନେ ବିଜୟୀ ହୋଇଛନ୍ତି। ତେବେ ରୋହିତଙ୍କ ଅନୁପସ୍ଥିତିରେ ସମସ୍ତଙ୍କ ନଜର ରହିଛି ଭାରତର ଧୁରନ୍ଧର ବ୍ୟାଟର ବିରାଟ କୋହଲିଙ୍କ ଉପରେ। ବରିଷ୍ଠ ଖେଳାଳି, ତାଙ୍କର ଅଭିଜ୍ଞତା ବିରାଟ କୋହଲିଙ୍କ ଉପରେ ଭରସା ବଢ଼ାଇ ଦେଇଛି। ଅଷ୍ଟ୍ରେଲିଆ ମାଟିରେ ବିରାଟ 13ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ବ୍ୟାଟ୍ରୁ ଆସିଛି 1352 ରନ୍, ଯାହା ଭିତରେ ରହିଛି 6ଟି ଶତକ, 4ଟି ଅର୍ଦ୍ଧଶତକ ଅଛି। ଅଷ୍ଟ୍ରେଲିଆ ମାଟିରେ କୋହଲିଙ୍କ ସର୍ବାଧିକ ସ୍କୋର ହେଉଛି 169, ବ୍ୟାଟିଂ ଆଭରେଜ ରହିଛି 54.08। ବିରାଟ କୋହଲି এই ପୁରା ସିରିଜ୍ରେ କେମିତି ଖେଳୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଓଭରଅଲ୍ ଏ ସିରିଜ୍ କେମିତି ରହିବ ଆଲୋଚନା କରିବା। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ପର୍ଥରେ ଆସନ୍ତାକାଲିଠୁ ଗୋଟେ ଭଲ ମ୍ୟାଚ୍ ଆମେ ଦେଖିବାକୁ ପାଇବା। ଟିମ୍ କମ୍ବିନେସନ୍ ଯେମିତି ଅଛି, ପ୍ଲେଇଂ 11 କେମିତି ରହିପାରେ ଆପଣଙ୍କ ହିସାବରେ?
ଦେଖନ୍ତୁ, ପ୍ଲେଇଂ 11 ଉପରେ ସବୁଠାରୁ ବଡ ପ୍ରଶ୍ନ ଯାହା ରହିଛି, ରୋହିତ ଶର୍ମା ଆସିବେ ନ ଆସିବେ ତାକୁ ନେଇକି ରହିଥିଲା। ଯଦି ବା ଆଜି ଫଟୋ ସୁଟ୍ରେ ଏବଂ ପ୍ରେସ୍ କନଫରେନ୍ସରେ ଜସପ୍ରୀତ ବୁମରା ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ ଭାବରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ, ଫଟୋ ସୁଟ୍ରେ ମଧ୍ୟ ସେ ଯାଇଥିଲେ। କିନ୍ତୁ ଏବେ ଅଳ୍ପ ସମୟ ପୂର୍ବରୁ ଗୋଟେ ଖବର ଆସି ପହଞ୍ଚୁଛି କି ଅଷ୍ଟ୍ରେଲିଆ ପାଇଁ ଏବଂ ପର୍ଥରେ ସେ ମ୍ୟାଚ୍ ଖେଳିବା ପାଇଁ ରୋହିତ ଶର୍ମା ବାହାରି ସାରିଛନ୍ତି, କିନ୍ତୁ ସେ ଯାଇକି ପହଞ୍ଚିକି ମ୍ୟାଚ୍ ଖେଳିବା ତାଙ୍କ ପାଇଁ ଏତେ ସହଜ ହେବନି, ତେଣୁ ସେ ମ୍ୟାଚ୍ ଖେଳିବେନି, କିନ୍ତୁ ଭାରତୀୟ ଟିମ୍ ସହିତ ଯୋଗ ଦେବେ।
ସେ କହୁଛନ୍ତି ଆଭେଲେବୁଲ ଅଛି ବୋଲିକିରି, ସେ କହୁଛନ୍ତି ଆଭେଲେବୁଲ ଅଛି ବୋଲି କହୁଛନ୍ତି।
ଆଭେଲେବଲ ଅଛନ୍ତି ବୋଲି କୁହାଯାଉଛି, କିନ୍ତୁ ମାନେ ଡାଉଟଫୁଲ ଲାଗୁଛି, କାରଣ ଟ୍ରାଭେଲ କରିକି ଯାଇକି ପର୍ଥରେ କାଲି ସକାଳେ ମ୍ୟାଚ୍ ଖେଳିବା ଏତେ ସହଜ ହେବନି। ଏବେ 12 ଘଣ୍ଟାରୁ କମ ସମୟ ବାକି ଅଛି, ତେଣୁ ଦେଖିବାର ଅଛି, କାରଣ ପ୍ରଫେସନାଲ କ୍ରିକେଟର ରୋହିତ ଶର୍ମା ନିଜେ ନିଶ୍ଚିତ ଭାବରେ ଚାହିଁବେ କି ମ୍ୟାଚ୍ ଖେଳନ୍ତୁ, ଖାସ କରିକି ଯୋଉ 3-0ର ବଡ ଝଟକା ଲାଗିଛି ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ, ଭାରତ ମାଟିରେ ଯୋଉଠି ଭାରତ ହାରି ଯାଇଥିଲା। ତେଣୁ ଭାରତ ଇଣ୍ଡିଆନ କ୍ରିକେଟ ଟିମ୍ ସବୁବେଳେ ସେଇଟା ହିଁ ଚାହିଁବ କି ତାଙ୍କର ବେଷ୍ଟ ପସିବଲ ପ୍ଲେଇଂ 11 ଯୋଉଟା ରହିବ ସେଥିରେ ଖେଳିବେ। ଶୁଭମନ ଗିଲ୍ ଆହତ କାରଣରୁ ବାହାରେ ଥିଲେ, ତେଣୁ ତାଙ୍କୁ ନେଇକି ବି ବହୁତ ଡାଉଟ ଥିଲା। ତେଣୁ ଏଇ ସବୁ ଜିନିଷ ଦେଖିଲେ ଲାଗୁଛି କି ବୁମରା ଆଜି ଯେମିତି ପ୍ରେସ୍ କନଫରେନ୍ସରେ କହିଲେ କି ହଁ, ଯଦି ମାନେ ସେ କ୍ୟାପ୍ଟେନ୍ସି କରୁଛନ୍ତି, ଯଦି ସେ ଟିମକୁ ଲିଡ୍ କରୁଛନ୍ତି, ଆଗରୁ ମାତ୍ର ଗୋଟିଏ ମ୍ୟାଚର ଅଭିଜ୍ଞତା ରହିଛି ତାଙ୍କର କ୍ୟାପ୍ଟେନ ହିସାବରେ, କିନ୍ତୁ ଏଇଥରକ ମଧ୍ୟ ସେ ସେଇ ଜିନିଷ କହିଲେ କି ମୁଁ ଇନଷ୍ଟିଙ୍କ୍ଟ ସହିତ ଯିବି, ମୋର ସବୁବେଳେ କ୍ରିକେଟ ମୁଁ ଇନଷ୍ଟିଙ୍କ୍ଟ ସହିତ ଖେଳିଛି। ରୋହିତ ଶର୍ମା ଯଦି ନ ଖେଳନ୍ତି ତାଙ୍କୁ ମିସ୍ ତ ଭାରତୀୟ ଦଳ ନିଶ୍ଚିତ କରିବ, କିନ୍ତୁ ପ୍ଲେଇଂ କମ୍ବିନେସନ ଯଦି ଆପଣ ଦେଖିବେ ଏତେ ସହଜ ହେବନି ଭାରତୀୟ ଟିମ୍ ପାଇଁ, ଯୋଉଥିପାଇଁ କି ଏବେ ଯୋଉ ଆଜି ବହୁତ ବିଚାର ବିମର୍ଶ ଚାଲିଥିବ ଏବଂ ଖାସ କରିକି ଆଜି ଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତୀୟ ଦଳକୁ ଆସେସ୍ କରିବା ପାଇଁ କି ଏଇ ଯୋଉ ଚୂଡାନ୍ତ ଏକାଦଶରେ କୋଉ ଖେଳାଳିଙ୍କୁ ନେଇକି ଓହ୍ଲେଇ ପାରିବେ, ଖାସ କରିକି ଯେତେବେଳେ ଆପଣଙ୍କର ମେନ୍ ଚଏସ୍ କ୍ରିକେଟର ମାନଙ୍କ ଉପରେ ଡାଉଟ ରହୁଛି କି ଖେଳିବେ କି ନ ଖେଳିବେ। ତେଣୁ ସବୁଠୁ ବଡ କଥା ହେଉଛି କି ପ୍ରେଡିକ୍ଟେଡ 11ରେ ଯାହା ଏକାଦଶରେ ରୋହିତ ଶର୍ମାଙ୍କ ଜାଗା କିଏ ଭରପାଇ କରିବ ଏବଂ ଓପନିଂ କିଏ କରିବ।
ଚିରଞ୍ଜୀବ, ଆଉ ଗୋଟେ କଥା, ଆମେ ଗତ କିଛିଟା ମ୍ୟାଚ୍ ଦେଖିଛେ ବା ସିରିଜ୍ ଦେଖୁଛେ, ଆରମ୍ଭରୁ ଆମ ଖେଳାଳି ଝଟକା ଖାଉଛନ୍ତି, ଓପନର ମାନେ ଝଟକା ଖାଉଛନ୍ତି। ଆମେ ଆଶା କରିପାରିବା ଇଏ ପରମ୍ପରାଟି ଅନ୍ତତଃ ପକ୍ଷେ ଭାଙ୍ଗିଯାଉ ଏଇ ସିରିଜ୍ରେ, କାରଣ ଏଇ ସିରିଜ୍ରେ ତୁମକୁ 4-1ରେ ଜିତିବାର ଅଛି, 4ଟି ମ୍ୟାଚ୍ ତୁମକୁ ଜିତିବାର ଅଛି, ଯାହା ବି ହେଇଯାଉ, ନହେଲେ WTC ଫାଇନାଲରେ ତୁମକୁ ସ୍କୋପ୍ ମିଳିବନି।
ଦେଖନ୍ତୁ, ନହେଲେ WTC ଫାଇନାଲରେ ସ୍କୋପ ମିଳିବନି। ସବୁଠୁ ବଡ କଥା ହେଉଛି କି WTC ଫାଇନାଲରେ ମାନେ ଜାଗା ବନେଇବା ପାଇଁ ହେଲେ ଭାରତକୁ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡିବ। କାରଣ ଯୋଉ 3-0ର ଲସ୍, ଯୋଉ 3-0ର ପରାଜୟ ବିଷୟରେ ଆମେ କହୁଥିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ, ଏମିତିଆ ସମୟରେ ଆସିଲା ଯେତେବେଳେ ଭାରତ ଏକ୍ସପେକ୍ଟ କରୁନଥିଲା। ସମସ୍ତେ ଭାବୁଥିଲେ କି ଭାରତ ଅନାୟାସରେ ଯାଇକି WTC final ଖେଳିବ ଏବଂ ପୁଣି ଥରେ ମାନେ କ୍ରମାଗତ ତୃତୀୟ ଥର ପାଇଁ WTC ଫାଇନାଲରେ ଭାରତୀୟ କ୍ରିକେଟ ଦଳକୁ ଦେଖିବାକୁ ମିଳିବ। କିନ୍ତୁ ଏବେ ଚାପ ଏମିତି ଆସିଗଲାଣି ଦଳ ଉପରେ କି ସେମାନଙ୍କୁ ଯଦି ଖେଳିବାର ଅଛି ସେ ଫାଇନାଲ, ଯଦି ଖେଳିବାର ମାନେ ଚାମ୍ପିୟନସିପ ଉପରେ ଦାବିଦାରୀ ରଖିବାର ଅଛି, ତାହେଲେ
ଚିରଞ୍ଜୀବ, ଗୋଟେ କିଛିଟା ପଏଣ୍ଟ ଆମ ଦର୍ଶକଙ୍କୁ ଆପଣ ଆଗରେ ରଖିପାରିବେ ଯେ କୋଉ କୋଉ ପଏଣ୍ଟକୁ ଟିମ୍ ଇଣ୍ଡିଆ ଜଗିବାକୁ ଚେଷ୍ଟା କରିବ, ତା ଉପରେ ଯାଇ ଏ ସିରିଜରେ ଜିତିପାରିବ, ଅତି ସଂକ୍ଷେପରେ?
ଦେଖନ୍ତୁ, ଅତି ସଂକ୍ଷେପରେ ଯଦି କହିବାକୁ ଯିବା ତାହେଲେ ମୁଖ୍ୟ ପଏଣ୍ଟ ହେଉଛି କି ଜସପ୍ରୀତ ବୁମରାଙ୍କ ଫର୍ମ। ବୁମରାଙ୍କ ଫର୍ମ ନ୍ୟୁଜିଲାଣ୍ଡ ବିପକ୍ଷରେ ଏତେ ଭଲ ନଥିଲା। ଯଦି ଅଷ୍ଟ୍ରେଲିଆ ମାଟିରେ ସେ ଚାଲୁଛନ୍ତି। ଦ୍ୱିତୀୟ କଥା ହେବ ଶମିଙ୍କ ପ୍ରେଜେନ୍ସ। ମହମ୍ମଦ ଶମିଙ୍କୁ ଆମେ ଦେଖି ସାରିଛେ କି ସେ ରଣଜୀ ଟ୍ରଫିରେ କମବ୍ୟାକ୍ କରିସାରିଲେଣି, ବେଙ୍ଗଲ ପାଇଁ ଖେଳୁଛନ୍ତି। ତେଣୁ ମେ ବି ତାଙ୍କୁ ଆମେ ବହୁତ ଜଲ୍ଦି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବେଳକୁ ବା ତୃତୀୟ ଟେଷ୍ଟ ମ୍ୟାଚ୍ ବେଳକୁ ଏ ସିରିଜରେ ତାଙ୍କୁ ଦେଖିବାକୁ ମିଳିବ। ସବୁଠୁ ବଡ କଥା ହେଉଛି ବିରାଟ କୋହଲିଙ୍କ ଫର୍ମ। ଯଦି ବିରାଟ କୋହଲି ଏବଂ ରୋହିତ ଶର୍ମା ଭଳିଆ ବ୍ୟାଟ୍ସମ୍ୟାନ, ଯୋଉମାନଙ୍କ ଉପରେ ଭାରତ ଏତେ ନିର୍ଭର କରୁଛି, ଯଦି ସେ ତାଙ୍କର ପୁରୁଣା ରଙ୍ଗ ଦେଖାଇବେ, ଯଦି ସେ ତାଙ୍କ ବ୍ୟାଟରୁ ଯୋଉ ଆଲୋଚକମାନଙ୍କୁ ଜବାବ ଦେବେ, ତାହେଲେ ଭାରତ ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଜିତିବା ବହୁତ ସହଜ ହେଇଯିବ। ମାନେ ସହଜ ତ କୁହାଯିବନି, ମାନେ ଆଟଲିଷ୍ଟ ସେ ଦାବେଦାରୀ ପେଶ କରିପାରିବେ କି ହଁ, ଆମେ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିପାରିବୁ, କାରଣ ଆମର ଟପ୍ ବ୍ୟାଟର ମାନେ ଚାଲୁଛନ୍ତି ଏବଂ ଜସପ୍ରୀତ ବୁମରା ଚାଲୁଛନ୍ତି ଏବଂ ମହମ୍ମଦ ଶମିଙ୍କ ଭଳିଆ ବୋଲର ଫେରି ଆସୁଛନ୍ତି ଏକାଦଶରେ।
ଗୋଟେ ଦମଦାର ଆରମ୍ଭ କରୁ ଟିମ୍ ଇଣ୍ଡିଆ, ଏ ସମସ୍ତେ ଆଶା କରିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ, ଅଳ୍ପ ସମୟ ଭିତରେ ଅନେକ ସୂଚନା ଆମ ଦର୍ଶକଙ୍କୁ ଆପଣ ଦେଲେ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ। ବର୍ଡର ଗାଭାସ୍କର ଟ୍ରଫିକୁ ନେଇକି ରୋମାଞ୍ଚ ବଢୁଛି। ଆସନ୍ତାକାଲିଠାରୁ ପର୍ଥରେ ଗୋଟେ ବଡ଼ ଭଲ ମୁକାବିଲା ଆମେ ଦେଖିପାରି ପାଇବା, ଯେଉଁ ଜାଗାରେ କ୍ୟାପ୍ଟେନ୍ସି ଭାର ଦିଆଯାଇଛି ବୁମରାଙ୍କୁ ଏବଂ ବିରାଟ କୋହଲି ତ ଅଛନ୍ତି, ଭଲ ରେକର୍ଡ ତାଙ୍କର ରହିଛି। ଖାସ କରିକି ପର୍ଥରେ ଆଶା କରାଯାଇପାରେ ବିରାଟ କୋହଲି କିଛି କରିସ୍ମା କରନ୍ତୁ, ଚମତ୍କାର କରନ୍ତୁ ଏବଂ ପୁରା ଟିମ୍କୁ WTC ଫାଇନାଲକୁ ନେଇଯାଆନ୍ତୁ।